ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନଦୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ଉପସ୍ଥାପନ କରୁଛି। ଆଗକୁ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ଅଛି ଏବଂ ଏଇ ବୋର୍ଡ଼ ଏକ୍ଜାମକୁ ଆଖି ଆଗ ରଖି ମୁଁ ଭୂଗୋଳର ଗୋଟିଏ ମୁଖ୍ୟ ଚାପ୍ଟର ବିନିର୍ମାଣ ଓ ଉଦ୍ୟୋଗ ବିଷୟରେ ସମସ୍ତ ବଛା ବଛା MCQ question ଆଜି ମୁଁ ଡିସ୍କସନ୍ କରୁଛି। ସାଧାରଣତଃ ଏଟା ସପ୍ତମ ଅଧ୍ୟାୟ ରହିଛି ଏବଂ ଏହାର ସମସ୍ତ ବଛା ବଛା MCQ ଯାହାକି ପରୀକ୍ଷାରେ ଆସିବା ସୁନିଶ୍ଚିତ। ପିଲାମାନେ, ମନେ ରଖିଥାଅ, ଆଗେ ବିନିର୍ମାଣ କାହାକୁ କୁହାଯାଏ? ପ୍ରଥମ ହେଲା, ହାତ ହତିଆର ବା ଯନ୍ତ୍ର ବ୍ୟବହାର କରି ପ୍ରାଥମିକ ସମ୍ବଳ ଗୁଡ଼ିକର ପ୍ରକ୍ରିୟାକରଣ ମାଧ୍ୟମରେ କଞ୍ଚାମାଲର ବ୍ୟବହାର ଦ୍ୱାରା ବହୁଳ ପରିମାଣରେ ବିଭିନ୍ନ ପ୍ରକାର ବସ୍ତୁର ଉତ୍ପାଦନ ପ୍ରକ୍ରିୟାକୁ ବିନିର୍ମାଣ କୁହାଯାଏ। ପିଲାମାନେ, ମନେ ରଖିଥାଅ ଯେ 1951 ମସିହାରେ ଭାରତର ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା। ସେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ସେଇ ମସିହାରୁ ଭାରତରେ ଯୋଜନାବଦ୍ଧ ଭାବରେ ବିନିର୍ମାଣ ଉଦ୍ୟୋଗର ବିକାଶ ଓ ପ୍ରସାର ଆରମ୍ଭ ହୋଇଥିଲା। ପ୍ରଥମ କ୍ୱେଶ୍ଚନ କହିଛି, କେଉଁଟି ସହରାଞ୍ଚଳର ଶିଳ୍ପ ସ୍ଥାପନର ଏକ କାରକ ନୁହେଁ? ଅପସନ୍ ବ୍ୟାଙ୍କ, ବଜାର, ପରିବହନ, ଜଳ ବ୍ୟବସ୍ଥା। ଉତ୍ତର ପିଲାମାନେ ହେଉଛି ଜଳ ବ୍ୟବସ୍ଥା। ନେକ୍ସଟ, ଭାରତର ସମସ୍ତ ରାଷ୍ଟ୍ରାୟତ୍ତ ଲୌହ ଶିଳ୍ପ ଗୁଡ଼ିକର ପରିଚାଳନା ଦାୟିତ୍ୱ କେଉଁ ସଂସ୍ଥା ନେଇଛି? ଅପସନ୍ ନାଲକୋ, ସେଲ୍, ଭିଲ୍, ଇସ୍କ। ଉତ୍ତର ପିଲାମାନେ ହେଉଛି ସେଲ୍, SAIL, cell. 3 number question ପିଲାମାନେ କହିଛି, କେଉଁଟି କ୍ଷୁଦ୍ର ଶିଳ୍ପର ଅନ୍ତର୍ଗତ? ଅପସନ୍ ଚମଡ଼ା ଦ୍ରବ୍ୟ, ବୟନ ଶିଳ୍ପ, ତାପରେ ଖଦି ଗ୍ରାମୋଦ୍ୟୋଗ, ହସ୍ତତନ୍ତ। ଉତ୍ତର ହେଉଛି ଚମଡ଼ା ଦ୍ରବ୍ୟ। 4 ନମ୍ବର କ୍ୱେଶ୍ଚନ କହିଛି, ଓଡ଼ିଶାର କେଉଁଠାରେ କମ୍ପ୍ୟୁଟର ଶିଳ୍ପରେ ଉଲ୍ଲେଖନୀୟ ଅଭିବୃଦ୍ଧି ହୋଇଛି? ଅପସନ୍ କଟକ, କୋରାପୁଟ, ଭୁବନେଶ୍ୱର, ରାଉରକେଲା। ଉତ୍ତର ହେଉଛି ଭୁବନେଶ୍ୱର। ଗୁରୁ ବୈଦ୍ୟୁତିକ କାରଖାନା ଭିଲ୍, BHEL କେଉଁ ଶିଳ୍ପର ଅନ୍ତର୍ଗତ? ବେସରକାରୀ ଶିଳ୍ପ, ରାଷ୍ଟ୍ରାୟତ୍ତ ଶିଳ୍ପ, ମିଳିତ ଶିଳ୍ପ, ସମବାୟ ଶିଳ୍ପ। ଉତ୍ତର ହେଉଛି ରାଷ୍ଟ୍ରାୟତ୍ତ ଶିଳ୍ପ। 6 ନମ୍ବର କ୍ୱେଶ୍ଚେନ୍, ମହାରାଷ୍ଟ୍ରର ଚିନି ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ଅପସନ୍ ବେସରକାରୀ ଶିଳ୍ପ, ଯୌଥ ଶିଳ୍ପ, ସମବାୟ ଶିଳ୍ପ, ସରକାରୀ ଶିଳ୍ପ। ଉତ୍ତର ହେଉଛି ସମବାୟ ଶିଳ୍ପ। କୋଉ ଯୋଡ଼ିଟି ଛୁଆ ଭିନ୍ନ? ଓଡ଼ିଶାର ରାଉରକେଲା ଠିକ ଅଛି, ଛତିଶଗଡ଼ର ଭିଲାଇ ଠିକ ଅଛି, ଝାଡ଼ଖଣ୍ଡର ବୋକାରୋ ଠିକ ଅଛି, ପଶ୍ଚିମବଙ୍ଗର ବିଜୟନଗରଟା ଭୁଲ ଅଛି। ଭାରତ ପ୍ରାୟ ବାର୍ଷିକ କେତେ ନିୟୁତ ଟନ୍ ଲୌହ ଇସ୍ପାତ ଉତ୍ପାଦନ କରିଥାଏ? ଅପସନ୍ 104.5, 105.5, 106.5। ଉତ୍ତର ପିଲାମାନେ ଏଇଟା 106.5। ନେକ୍ସଟ 9 ନମ୍ବର କ୍ୱେଶ୍ଚେନ୍, କେଉଁ ବର୍ଷ ଭାରତ ସର୍ବବୃହତ ଇସ୍ପାତ ରପ୍ତାନିକାରୀ ରାଷ୍ଟ୍ର ରୂପେ ପରିଗଣିତ ହୋଇଛି? ଅପସନ୍ 2001, 2002, 2003, 2004। ଉତ୍ତର ହେଉଛି 2004। ପିଲାମାନେ ଦେଖ, 10 ନମ୍ବର କ୍ୱେଶ୍ଚନ୍ କହିଛି ଯେ ଓଡ଼ିଶାର ରାଉରକେଲା ଲୌହ ଇସ୍ପାତ କାରଖାନା କେଉଁ ବିଦେଶୀ ସରକାରଙ୍କ ସହାୟତାରେ ଗଢ଼ି ଉଠିଛି? ଅପସନ୍ ଜାପାନ, ଜର୍ମାନୀ, ରୁଷ, ଯୁକ୍ତରାଷ୍ଟ୍ର। ଉତ୍ତର ହେଉଛି ଜର୍ମାନୀ। 11 ନମ୍ବର କ୍ୱେଶ୍ଚେନ୍, କେଉଁଥିରୁ ପ୍ରାଚୀନ ଭାରତର ଶିଳ୍ପ କାରିଗରୀ ଜ୍ଞାନକୌଶଳର ସୂଚନା ମିଳିଥାଏ? ଅପସନ୍ ଜଗନ୍ନାଥ ମନ୍ଦିର, ଇଣ୍ଡିଆ ଗେଟ୍, ଦିଲ୍ଲୀ ସ୍ଥିତ ଲୌହସ୍ତମ୍ଭ, କୋଣାର୍କ। ଉତ୍ତର ହେଉଛି ଦିଲ୍ଲୀ ସ୍ଥିତ ଲୌହସ୍ତମ୍ଭ। 12 ନମ୍ବର, କେବେଠାରୁ ଭାରତରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହୋଇଥିଲା? 1951, 1952। ଉତ୍ତର ହେଉଛି 1951। ପାରମ୍ପରିକ ଉତ୍ପାଦନ ପଦ୍ଧତି, ସରଳ ଉପକରଣ ଏବଂ ପରିବାରର ସଦସ୍ୟମାନଙ୍କୁ ନେଇ କେଉଁ ଶିଳ୍ପ କରାଯାଇଥାଏ? ଅପସନ୍ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ। ଉତ୍ତର ହେଉଛି କୁଟୀର ଶିଳ୍ପ। 14 ନମ୍ବର କ୍ୱେଶ୍ଚନ ହେଉଛି, ଯେଉଁ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ, ତାହାକୁ କେଉଁ ଶିଳ୍ପ କୁହାଯାଏ? ଉତ୍ତର ପିଲାମାନେ ହେଉଛି ମୌଳିକ ଶିଳ୍ପ।
ଆଉ ଥରେ ଛୁଆ କହିଦଉ, ଦେଖ, ମୌଳିକ ଶିଳ୍ପର ସର୍ବଶେଷ ଉତ୍ପାଦ ଅନ୍ୟ ଏକ ଶିଳ୍ପର କଞ୍ଚାମାଲ ରୂପେ ବ୍ୟବହୃତ ହୁଏ। ନେକ୍ସଟ ଛୁଆ ଦେଖ, ଖାଉଟି ଶିଳ୍ପର ଉତ୍ପାଦ ଗୁଡ଼ିକର ଓଜନ କମ୍ ହୋଇଥିବାରୁ ଏହା କେଉଁ ଶିଳ୍ପର ଅନ୍ତର୍ଗତ? ଅପସନ୍ ମୌଳିକ, କ୍ଷୁଦ୍ର, ହାଲୁକା, ବୃହତ। ଉତ୍ତର ହେଉଛି ହାଲୁକା। ଚମଡ଼ା ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ଚମଡ଼ା ଶିଳ୍ପ କୃଷିଭିତ୍ତିକ, ଜଙ୍ଗଲ ଭିତ୍ତିକ, ଜୀବଜନ୍ତୁ ଭିତ୍ତିକ, ଖଣିଜ ଭିତ୍ତିକ। ଉତ୍ତର ପିଲାମାନେ ହେଉଛି 16 ନମ୍ବର ଜୀବଜନ୍ତୁ ଭିତ୍ତିକ। 17 ନମ୍ବର କହିଛି, ଭାରତରେ ପ୍ରତିବର୍ଷ କେତେ ନିୟୁତ ସାଇକେଲ ନିର୍ମିତ ହୋଇଛି? 12, 12.5, 24, 24.5। ଉତ୍ତର ହେଉଛି 12.5। ବିଶାଖାପାଟଣାଠାରେ କେତେ ଓଜନର ଜାହାଜ ନିର୍ମାଣ କରିବାର କ୍ଷମତା ରହିଛି? 20,000, 30,000, 40,000, 50,000। ଉତ୍ତର ହେଉଛି 50,000। କେଉଁ ସ୍ଥାନକୁ ଦେଶର ଇଲେକ୍ଟ୍ରୋନିକ୍ସ ରାଜଧାନୀ ବୋଲି ଆଖ୍ୟା ଦିଆଯାଇଛି? ଅପସନ୍ ହାଇଦ୍ରାବାଦ, ଦିଲ୍ଲୀ, ବେଙ୍ଗାଲୁରୁ, କୋଲକାତା। ଉତ୍ତର ପିଲାମାନେ ହେଉଛି ବେଙ୍ଗାଲୁରୁ। ଏଇ ପିଲା କ୍ୱେଶ୍ଚନ ସବୁବେଳେ ଆସେ ଯେ ଭାରତର ବେଙ୍ଗାଲୁରୁକୁ ଇଲେକ୍ଟ୍ରୋନିକ୍ସର ରାଜଧାନୀ ବୋଲି ଆଖ୍ୟା ଦିଆଯାଇଛି। 20 ନମ୍ବର, କେଉଁ ଦେଶର କମ୍ପାନୀ ହଣ୍ଡା ଭାରତରେ ନିଜର କାରଖାନା ସ୍ଥାପନ କରି ବ୍ୟବସାୟ ଆରମ୍ଭ କରିଛି? ଇଂଲଣ୍ଡ, ଜର୍ମାନୀ, ଜାପାନ, ଚୀନ। ଉତ୍ତର ହେଉଛି ଜାପାନ। କେଉଁଟି ଭାରତର ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିଳ୍ପ? ଅପସନ୍ ଆଲୁମିନିୟମ, ଲୌହ ଇସ୍ପାତ, କାଗଜ, ବୟନ। ଉତ୍ତର ହେଉଛି ଆଲୁମିନିୟମ। 22 ନମ୍ବର, ବର୍ତ୍ତମାନ ଭାରତରେ କେତୋଟି ଆଲୁମିନିୟମ କାରଖାନା ଅଛି? 2, 4, 6, 8। ଉତ୍ତର ହେଉଛି 8। କାଗଜ ଶିଳ୍ପ କେଉଁ ଶିଳ୍ପର ଅନ୍ତର୍ଗତ? ଖଣିଜ ଭିତ୍ତିକ, କୃଷି ଭିତ୍ତିକ, ଜୀବଜନ୍ତୁ ଭିତ୍ତିକ, ଜଙ୍ଗଲ ଭିତ୍ତିକ। ଉତ୍ତର ହେଉଛି ଜଙ୍ଗଲ ଭିତ୍ତିକ। ଦେଶର ସମୁଦାୟ ଉତ୍ପାଦନ ପ୍ରାୟ କେତେ ଭାଗ କାଗଜ କୋଲକାତା ସହରରେ ଉତ୍ପାଦିତ ହୋଇଥାଏ? ଅପସନ୍ ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ, ଏକ ପଞ୍ଚମାଂଶ, ଦୁଇ ତୃତୀୟାଂଶ। ଉତ୍ତର ହେଉଛି ଏକ ଚତୁର୍ଥାଂଶ। ନେକ୍ସଟ, ମହାରାଷ୍ଟ୍ରରେ କେଉଁଠାରେ କାଗଜ ଶିଳ୍ପ ରହିଛି? ପୁନେ, ମୁମ୍ବାଇ, ଅହମ୍ମଦାନଗର, ଔରଙ୍ଗାବାଦ। ଉତ୍ତର ହେଉଛି ମୁମ୍ବାଇ। ପିଲାମାନେ ଦେଖ, ମୁଁ ଏଇ ବିନିର୍ମାଣ ଉଦ୍ୟୋଗର ସମସ୍ତ ବଛା ବଛା MCQ ଛୁଆ ଡିସ୍କସନ୍ କଲି। ପରବର୍ତ୍ତୀ ଭିଡ଼ିଓରେ ଛୁଆ ମୁଁ ଗୋଟିଏ ଭିଡ଼ିଓରେ ଜୋଗ୍ରାଫି ବା ଭୂଗୋଳର ସମସ୍ତ ଲଙ୍ଗ କ୍ୱେଶ୍ଚନ୍ ଏବଂ 3 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ଆଲୋଚନା କରିବି। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ତାକୁ ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି।